ତାମିଲନାଡୁରେ ସାଉଥ ସିନେ ସୁପରଷ୍ଟାର ତଥା ରାଜନେତା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ଏବଂ ଏଥିରେ ମୃତ୍ୟୁ ସଂଖ୍ୟା ୩୯କୁ ବୃଦ୍ଧି ପାଇଛି। ୫୦ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ୮ ଜଣ ଛୋଟ ପିଲା ଏବଂ ୧୬ ଜଣ ମହିଳା ଥିବା ସୂଚନା ମିଳିଛି। ତାମିଲନାଡୁ କରୁର ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ ଏହି ଭୟଙ୍କର ଦଳାଚକଟା ହୋଇଥିଲା। ସେତେବେଳେ ଜନସମାବେଶକୁ ବସ୍ ଉପରେ ଥାଇ ଭାଷଣ ଦେଉଥିଲେ ବିଜୟ। କରୁରରେ ଟିଭିକେ ଦଳର ପ୍ରଥମ ମାସିକ ରାଲି ଆୟୋଜିତ ହୋଇଥିଲା, ଯେଉଁଠି ଥାଲାପତି ବିଜୟଙ୍କୁ ଦେଖିବା ଏବଂ ତାଙ୍କର ଭାଷଣ ଶୁଣିବାକୁ ଛୁଟି ଆସିଥିଲେ ଲକ୍ଷାଧିକ ଲୋକେ। ରାଲିସ୍ଥଳ ଜନସମୁଦ୍ର ପାଲଟିଥିଲା। ବିଜୟ ଉଦ୍ବୋଧନ ଦେବାବେଳେ ଦଳାଚକଟା ହୋଇଥିଲା। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେତେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବିଜୟ ଟିଭିକେ ଦଳ ଗଠନ କରିଛନ୍ତି, ଯାହା ତାମିଲନାଡୁରେ ୨୦୨୬ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି। ଗତକାଲିର ରାଲିରେ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିବା ଅଭିଯୋଗ ହେଉଛି। ତେବେ କେଉଁ କାରଣରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କୁହାଯାଉଛି, କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟର ୫ରୁ ୬ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଆଉ ଏଥିପାଇଁ ଅହେତୁକ ଜନସମାଗମ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆହତଙ୍କର ପାଇଁ ଚିକିତ୍ସା ଏବଂ ମୃତକଙ୍କର ପରିବାରକୁ ୧୦ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ସଚିବାଳୟ ଆସି ଜରୁରୀ ବୈଠକ କରିଥିଲେ। ସେହିପରି ତାମିଲନାଡୁରେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କର ପରିବାରକୁ ସମବେଦନା ଜଣାଯିବା ସହ ଆହତଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ କହିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ କାଲିର ସେହି ଅଭାବନୀୟ, ଦୁର୍ଭାଗ୍ୟଜନକ, ଦୁଃଖଦ ଘଟଣା ଏବଂ ଇଏ ସେହି ଭିଜୁଆଲ କାଲିର ଆପଣ ଦେଖୁଛନ୍ତି, ଯେତେବେଳେ ବସ୍ ଉପରେ ଥାଇ ଜନସମାବେଶକୁ ସମ୍ବୋଧନ କରୁଥିଲେ ଏବଂ କୁହାଯାଉଥିଲା ଯେତିକି ପରିମାଣର ଲୋକ ଆସିବାର ଥିଲେ ତାଠୁ ଦୁଇ ଗୁଣ ଲୋକଙ୍କର ସମାଗମ ହୋଇଥିଲା, ଯାହାଦ୍ୱାରା ଏଭଳି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଦୁଃଖଦ ଘଟଣା ଯେ ଦଳାଚକଟା ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ୩୯ ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ଇଏ ସେହି ଜନସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଜନସମୁଦ୍ର ପାଲଟିଥିଲା ପୁରା କରୁର ଅଞ୍ଚଳ ଏବଂ ବସ୍ ଉପରେ ଥାଇ ସମ୍ବୋଧନ କରୁଥିଲେ ଜନସାଧାରଣଙ୍କୁ ବିଜୟ ଥାଲାପତି ଏବଂ ଏହି ସମୟରେ ହୋଇଥିଲା ଦଳାଚକଟା, ଯେଉଁଥିରେ ୩୯ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ତା ଭିତରେ ଛୋଟ ଛୋଟ ଶିଶୁ ମଧ୍ୟ ରହିଛନ୍ତି ଏବଂ ମହିଳା ମଧ୍ୟ ରହିଛନ୍ତି। ଇଏ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ତାମିଲନାଡୁରେ। ଯଦିଓ ବିଧାନସଭା ନିର୍ବାଚନ ପାଇଁ ରାଲିର ଆୟୋଜନ ଥାଲାପତିଙ୍କ ତରଫରୁ କରାଯାଉଛି ଏବଂ ଇଏ ରାଜନୈତିକ ରାଲି ଭିତରେ ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଦଳାଚକଟାରେ ୩୯ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏଥିରେ ଅନେକ ଆହତ ମଧ୍ୟ ହୋଇଥିବା ସାମ୍ନା ଆସିଛି। ତାମିଲନାଡୁ ଏଡିଜିପି କଣ ସୂଚନା ଦେଇଛନ୍ତି ସମ୍ପର୍କରେ ଆସନ୍ତୁ ଶୁଣିବା।
Let's finish this formalities first. Let's do the investigation first. Okay, we'll talk to you after the investigation is completed. Okay, right? We'll have to get the preliminary investigation done. We'll tell you later. Okay, right? Okay, be patient. 39 people, no? 39. Yeah, they've already told you the number, right? Thank you. Yeah, case has been registered. Okay, we'll.
ତେବେ ତାମିଲନାଡୁର କରୁରରେ ବିଜୟ ଥାଲାପତିଙ୍କ ରାଲିରେ ଅଘଟଣ ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଦଳାଚକଟା ଘଟଣା ତାଙ୍କୁ ଅସହ୍ୟ ଯନ୍ତ୍ରଣା ଦେଇଛି ବୋଲି କହିଛନ୍ତି। ମୃତକଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଘଟଣାର ଦୁଃଖକୁ ସେ ବୟାନ କରିପାରୁନାହାନ୍ତି ବୋଲି କହିଛନ୍ତି। ଆହତ ହୋଇଥିବା ଲୋକଙ୍କର ଶୀଘ୍ର ସୁସ୍ଥତା କାମନା କରିଛନ୍ତି। କୁହାଯାଉଛି, ଗତକାଲି ସନ୍ଧ୍ୟା ୭:୩୦ ସମୟରେ ଦଳାଚକଟା ଆରମ୍ଭ ହୋଇଥିଲା। ବିଜୟ ଭାଷଣ ଦେବା ସମୟରେ ହିଁ ଅଚାନକ ବିଦ୍ୟୁତ ସଂଯୋଗ କଟିଯାଇଥିଲା ଏବଂ ପୁରା ଅଞ୍ଚଳ ଅନ୍ଧାର ହୋଇଯାଇଥିଲା। ହଠାତ୍ ଆରମ୍ଭ ହୋଇଯାଇଥିଲା ଦଳାଚକଟା। ରାଲିରେ ଯୋଗଦେବା ପାଇଁ ପୋଲିସ ୩୦,୦୦୦ ଲୋକଙ୍କୁ ଅନୁମତି ଦେଇଥିବା ବେଳେ ୬୦,୦୦୦ ଲୋକ ପହଞ୍ଚିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣା ପରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନିର୍ଦ୍ଦେଶ କ୍ରମେ ଆହତଙ୍କୁ ମେଡିକାଲରେ ଯାଇ ଭେଟିଥିଲେ ମନ୍ତ୍ରୀ ଆନବିଲ ମହେଶ। ଆହତ ଚିକିତ୍ସା ତଦାରଖ କରିଥିଲେ ସେମାନଙ୍କର।